ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଜିତୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜିତୁ କ୍ରିଏସନ୍କୁ। ଆଜି ଆସନ୍ତୁ ଆମେ ଜାଣିବା GDS କିପରି ଅନଲାଇନ୍ରେ ଆପ୍ଲାଏ ହୁଏ, ତା'ର ଷ୍ଟେପ୍ ବାଇ ଷ୍ଟେପ୍। ସର୍ବପ୍ରଥମେ ଆମେ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ର କ୍ରୋମ୍କୁ ଓପନ୍ କରିବା। କ୍ରୋମ୍କୁ ଓପନ୍ କଲା ପରେ ତାପରେ ଆମର GDSର ଅଫିସିଆଲି ୱେବସାଇଟ୍ ଦେଖନ୍ତୁ। ଏଇଟା GDSର official website, indiapostgdsonline.gov.in। ଏଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏଇଭଳିଆ ତାର ଗୋଟିଏ ଅଫିସିଆଲି ୱେବସାଇଟ୍ ଆସିଯିବ। ଅଫିସିଆଲି ୱେବସାଇଟ୍ ଆସିଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଫାଷ୍ଟ ରେଜିଷ୍ଟ୍ରେସନ୍ ଲେଖା ହେଇଛି, ଆପ୍ଲାଏ ଅନଲାଇନ୍, ଫି ପେମେଣ୍ଟ। ଏଇଠି ଦେଖନ୍ତୁ, ଏଠି ରେଜିଷ୍ଟ୍ରେସନ୍ ଲେଖା ହେଇଛି, ପ୍ଲସ୍ ଏଠି ବି ରେଜିଷ୍ଟ୍ରେସନ୍ ଲେଖା ହେଇଛି। ଆପଣ ଏଇ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ଏଠି ରେଜିଷ୍ଟ୍ରେସନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦେଖନ୍ତୁ ମାଗିଛି ଭ୍ୟାଲିଡେଟ୍ your details. ଆପଣ ଏଇ ଯେଉଁ ଡିଟେଲ୍ସ ଦେଇଛି, ୟାକୁ ଆଗେ ଫିଲ୍ଅପ୍ କରିବେ। କ'ଣ ଫିଲ୍ଅପ୍ କରିବେ ଦେଖନ୍ତୁ, 1 ନମ୍ବର ଦେଇଛି ମୋବାଇଲ୍ ନମ୍ବର। ଆପଣ ଏଇଠାରେ ଗୋଟେ ଭ୍ୟାଲିଡିଟି ମୋବାଇଲ୍ ନମ୍ବର ଦେବେ। ଦେଖନ୍ତୁ, ମୁଁ ଦେଇଦେଉଛି ଫାଷ୍ଟ ମୋବାଇଲ୍ ନମ୍ବରଟି। ଦେଖନ୍ତୁ, ଦେଇଦେଲି। ମୋବାଇଲ୍ ନମ୍ବରଟି ଦେଲା ପରେ ଏଇଠି ମୁଁ ଭ୍ୟାଲିଡିଟି ଉପରେ କ୍ଲିକ୍ କଲି। ସେ ଦେଖନ୍ତୁ, OTP ପଳାଇଗଲା ମୋବାଇଲ୍ ନମ୍ବରକୁ। ସେ ମୋବାଇଲ୍ ନମ୍ବରକୁ OTP ଗଲା। ଯାହା ଏବେ OTP ଦେଲା ପରେ ସବମିଟ୍ ହେଇକି ସେଇଟା ଖୋଲିବ। ଦେଖନ୍ତୁ, OTPଟି ସକ୍ସେସଫୁଲ୍ ସକ୍ସେସ୍ ହେଇଗଲା। ତାପରେ ଦେଖନ୍ତୁ, ଷ୍ଟେପ୍ 2ରେ ଅଛି ଇମେଲ୍। ଏଠି ଆମେ ଗୋଟେ ଭ୍ୟାଲିଡ଼ିଟି ଇମେଲ୍ ID ଦେବା। ଭ୍ୟାଲିଡ଼ିଟି ଇମେଲ୍ ID ଦେଖନ୍ତୁ, ମୁଁ ଦେଇଦେଉଛି। ଦେଖନ୍ତୁ, ମୁଁ ଗୋଟେ ଭ୍ୟାଲିଡ଼ିଟି ଇମେଲ୍ ID ଦେଇଦେଲି। ଇମେଲ୍ ID ଉପରେ କ୍ଲିକ୍ କଲି। ଦେଖନ୍ତୁ, OTPଟି ପଳାଇଲା ମେଲ୍କୁ। ମେଲ୍କୁ OTP ଯାଇଛି। OTP ଦେଲା ପରେ, ମେଲ୍ OTP ନେଇସାରିଲା ପରେ, ତାପରେ ସବମିଟ୍ କରିବା ପରେ ତାପରେ ପ୍ରୋସେସ୍ ଆଗକୁ ଯିବ। ଦେଖନ୍ତୁ, ଏଠି ମୋର ଇମେଲ୍ଟି ସକ୍ସେସଫୁଲ୍ ହେଇଗଲା। ତାପରେ ଏଠି ଆମେ ନାଁଟି ଦେବା। ଦେଖନ୍ତୁ, ନାଁଟି ଆମେ ଏଠି ଦେଇଦେଲେ। ତାପରେ ଆସିଲା 4 ନମ୍ବର ଦେଇଛି ଫାଦର ନେମ୍ କିମ୍ବା ମଦର ନେମ୍। ଏଠି ଆପଣ ଫାଦର ନେମ୍ କିମ୍ବା ମଦର ନେମ୍ ଦେବେ। ଏଠି ଆମେ ହେଇ ବାପା ନାଁଟି ଦେଇଦେଲୁ। ତାପରେ date of birth। Date of birth ଉପରେ କ୍ଲିକ୍ କଲେ ଆପଣ ଦେଖନ୍ତୁ, କ୍ୟାଲେଣ୍ଡରରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଖୋଲିବ ଏବଂ ଇଣ୍ଟରଫେସ୍ ଆପଣଙ୍କ ଯାହା ଡେଟ୍ ଅଫ୍ ବାର୍ଥ ଥିବ, ଆପଣ ସେଇଥିରେ ଦେଇଦେବେ। ଡେଟ୍ ଅଫ୍ ବାର୍ଥ ନେଇଗଲା। ତାପରେ ଦେଖନ୍ତୁ 6 ନମ୍ବର। 6 ନମ୍ବରରେ ମାଗିଛି କ'ଣ? ଜେଣ୍ଡର। 6 ନମ୍ବର ଜେଣ୍ଡର କ'ଣ? ଜେଣ୍ଡର ଦେବେ, ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର ଯାହା ଅଛି ଆପଣଙ୍କର ମେଲ୍ ଦେଇଦେବେ। ତାପରେ ଆସିଲା କମ୍ୟୁନିଟି। ଏଠି କମ୍ୟୁନିଟି କ'ଣ ମାଗିଛି? UR, UR, OBC, SC, ST। UR କ'ଣ? ଯାହାର ଯେଉଁ କମ୍ ହେଇଥିବ ସେଇଟା ଦେବେ। କ'ଣ UR ମାନେ କମ୍ୟୁନିଟି ମାନେ କ'ଣ? ଆପଣଙ୍କର ଜାତି କ'ଣ? ଆପଣଙ୍କର ଯିଏ ଆପ୍ଲାଏ କରୁଛନ୍ତି ତାଙ୍କର ଜାତି ମନେକର SC, SC ଦେଇଦେଲେ। ତାପରେ ଦେଲା circle in which secondary school pass। ଆପଣ କେଉଁ ଜାଗାରୁ ସ୍କୁଲ ପାସ୍ କରିଛନ୍ତି? ଏଠି ଦେଖନ୍ତୁ କେତେ ଜାଗା ଦେଇଛି। ଆମର ଯେହେତୁ ଓଡ଼ିଶା, ଆମେ ଓଡ଼ିଶା ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଦେଖନ୍ତୁ, 9 ନମ୍ବରରେ ଦେଇଛି year of passing secondary school। ଆପଣ ସେକେଣ୍ଡାରୀ ସ୍କୁଲ କେଉଁ ମସିହାରେ ପାସ୍ କଲେ? ଏଠି ଦେଖନ୍ତୁ, ଯିଏ ଯେଉଁ ମସିହାରେ ପାସ୍ କରିଥିବ, ସେଇଠି ଆମେ ଦେଇଦେବା କିଏ କେଉଁ ମସିହାରେ ପାସ୍ କରିଛି। ଦେଖନ୍ତୁ, ଆମେ ଦେଇଦେବା ପାସ୍। ତାପରେ ଏଠି କ୍ୟାପ୍ଚା ଦେଖନ୍ତୁ କ'ଣ ଲେଖା ହେଇଛି। ଯାହା ଲେଖା ହେଇଛି, ସେଇଟାକୁ ଆମେ ଏଠି ଫିଲ୍ଅପ୍ କରିଦେବା। ଦେଖନ୍ତୁ, ତାପରେ submit। First registration successful complete, please continue filling in the details in for registration। ଦେଖନ୍ତୁ, ଆମର ଫାଷ୍ଟ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଗଲା। ଆମର ତ ଫାଷ୍ଟ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଲା। ତାପରେ ଦେଖନ୍ତୁ, ଏଠି ଦେଖନ୍ତୁ, "Please continue filling your details below." ତାମାନେ ତାପରେ ଆମର ଏଠି ଆଧାର ନମ୍ବର ମାଗିଛି। ଯଦି ଆଧାର ନମ୍ବର ଆମର ଅଛି, ତାହେଲେ ଦେଇଦେବା। ଯଦି ବା ଯାହା ପାଖରେ ନାହିଁ, ତାହେଲେ ଆଧାର ନମ୍ବର ନଦେଲେ ବି ଚଳିବ, କାହିଁକିନା ସେଇଟା ଆମର ମ୍ୟାଣ୍ଡେଟାରୀ ନୁହଁ। ଦେଖନ୍ତୁ, ଏ ଯେଉଁ ରେଡ଼୍ ଚିହ୍ନ ଗୁଡ଼ା ସବୁ ଆମର ମ୍ୟାଣ୍ଡେଟାରୀ, ଯାହାକି ଦେବା ପାଇଁ କମ୍ପଲସରି। କିନ୍ତୁ ଯେହେତୁ ଏଇଟା ଆଧାର ନମ୍ବର ରେଜିଷ୍ଟ୍ରେସନ୍ ମ୍ୟାଣ୍ଡେଟାରୀ ନୁହଁ, ନଦେଲେ ବି ଚଳିବ। ତାପରେ 11 ନମ୍ବର ଲେଖିଲା, "You are a person with disability?" ଆପଣ କ'ଣ ଡିଜାବିଲି କି? ଯଦି ୟେସ୍ ଅଛି, ତାହେଲେ ୟେସ୍ ଦେବେ। ଯଦି ନୋ ଅଛି, ତାହେଲେ ନୋ ଦେଇଦେବେ। ତାହେଲେ ଆମେ ନୋ ବି ଦେଇଦେବା। ତାପରେ ସେଟା language study in secondary school। ଆପଣ କେଉଁ ଲାଙ୍ଗୁଏଜରେ ସ୍କୁଲରେ ପାଠ ପଢ଼ିଥିଲେ? ଯେହେତୁ ଆମେ ଓଡ଼ିଆ, ଓଡ଼ିଆ ଲେଖିଦେବା। ଓଡ଼ିଆ ପରେ ଓକେ ଲେଖିଦେବା। ଓକେ ପରିଗଲା। ଆପଣ କ'ଣ ଚାକିରିଆ କି ମାଗିଛି। ଆପଣ ଯଦି ଚାକିରିଆ କି ଅଛି, ୟେସ୍। ଯଦି ୟେସ୍, ଚାକିରିଆ ଅଛି, ତାହେଲେ ୟେସ୍। ଯେହେତୁ ଆମେ ଷ୍ଟୁଡେଣ୍ଟ, ଚାକିରିଆ ନାହିଁ, ଆମେ ନୋ କରିଦେବା। ତାପରେ ମାଗିଛି ଅପଲୋଡ଼ ୟୋର ଫଟୋ। ଫଟୋ ଦେଖନ୍ତୁ, ଆପଣ ଏଇଠି ଫଟୋ କରିବେ। ଫଟୋ ଉପରକୁ ପଳାଇବେ, କ୍ଲିକ୍ କରିବେ। ଆମେ ଯେଉଁ ସାଇଡ଼୍ରେ ଆମର ଯାହା ଫଟୋ ଥିବ, ଆମେ ଆମର ସେଇ ସାଇଡ଼୍କି ଫଟୋକୁ ଆମେ ପଳାଇଯିବା। କେଉଁଠି ଥିବ ଯେଉଁଠି, ଫଟୋ ଉପରେ କ୍ଲିକ୍ କଲା ପରେ ଏଠି ଫଟୋଟି ଆମେ ଓପନ୍ କରିବା। ଏ ଫଟୋଟି ନେଇଗଲା। ତାପରେ ଆସିଲା ସିଗ୍ନେଚର୍। ସିଗ୍ନେଚର୍ ଉପରେ ଆମେ କ୍ଲିକ୍ କରିବା। ସିଗ୍ନେଚର୍ ଯେଉଁଠି ଥିବ, ଆମେ ରଖିଥିବା, ଆମେ ସେଠି କ୍ଲିକ୍ କଲା ପରେ ସିଗ୍ନେଚର୍ ବି ହେଇଗଲା। ଦେଖନ୍ତୁ, ସବୁ ଠିକ୍ ହେଇଗଲା। କ୍ୟାଣ୍ଡିଡେଟ୍ ନାଁ, ବାପାଙ୍କ ନାଁ, mobile number, male, date of birth, gender ହେଇଗଲା ପରେ ସବୁ। ତାପରେ ଦେଖନ୍ତୁ, ଆମେ ଏଠି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବା। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଦେଖନ୍ତୁ, ତାର ସବୁ ଡିଟେଲ୍ସ ପଳେଇ ଆସିଲା। ଯାହା ରେଜିଷ୍ଟ୍ରେସନ୍ କରିଥିଲେ ପଳେଇ ଆସିଲା। ତାପରେ ଦେଖନ୍ତୁ, ଏଇଠି ଆମେ ଏଗ୍ରି ଉପରେ କ୍ଲିକ୍ କରି ସବମିଟ୍ କରିବା। ସବମିଟ୍ ହେଲା। ସବମିଟ୍ ହେଲା ପରେ ଦେଖନ୍ତୁ, ଆମର ଫାଷ୍ଟ ହେଇଗଲା ଯେ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ବାହାରି ପଡ଼ିଲା, ଯାହାକି ଆମର ଆପ୍ଲାଏ ହେଇଗଲା ଫାଷ୍ଟ ଷ୍ଟେଜ୍। ତାପରେ କଣ୍ଟିନ୍ୟୁ ଟୁ ଆପ୍ଲାଏ ଉପରେ ଆମେ କ୍ଲିକ୍ କରିବା। କଣ୍ଟିନ୍ୟୁ ଟୁ କ୍ଲିକ୍ ଆପ୍ଲାଏ କଲା ପରେ ଦେଖନ୍ତୁ, ଆମର ରେଜିଷ୍ଟ୍ରେସନ୍ ନମ୍ବର ଆସିଯାଇଛି। ତାପରେ ପୁଣି ଆମେ ଏଠି ଲେଖିଲେ ସର୍କଲ୍, କେଉଁ ସର୍କଲ୍ ପାଇଁ ଆମେ ଆପ୍ଲାଏ କରୁଛୁ। ଯେହେତୁ ଆମେ ଓଡ଼ିଶା, ଓଡ଼ିଶା ପାଇଁ କ୍ଲିକ୍ କରିବା। ଓଡ଼ିଶା ପାଇଁ କରିକି ଆମେ ସବମିଟ୍ କରିବା। ସବମିଟ୍ କଲା ପରେ ଦେଖନ୍ତୁ, "Send your registration mobile number OTP." ଆଉ ଗୋଟିଏ ମୋବାଇଲ୍ ନମ୍ବରକୁ OTP ଯାଇଛି। ସେଇ OTPଟି ଦେଲା ପରେ ଆମେ କ'ଣ ହେବ ନା ଆଗକୁ ଷ୍ଟେପ୍ ଫିଲ୍ଅପ୍ ହେବ। OTPଟି 4। ତାପରେ ଏଇ ଜାଗାରେ ଆମର କ୍ୟାପ୍ଚାଟି ଦେଇଦେବା। କ୍ୟାପ୍ଚାଟି କ'ଣ ଅଛି, ଯାହା କ୍ୟାପ୍ଚାଟି ଅଛି, ସେ କ୍ୟାପ୍ଚାଟିକୁ ଆମେ ଫିଲ୍ଅପ୍ କରିଦେବା। ତାପରେ ନେକ୍ସଟ। ନେକ୍ସଟ ପରେ ଦେଖନ୍ତୁ, ଆମର ସେକେଣ୍ଡ ଷ୍ଟେଜ୍ ଆପ୍ଲିକେସନ୍ ଫର୍ମ ହେଇଗଲା। ତାପରେ ଏଠି ଦେଖନ୍ତୁ, ସବୁ ଆସିଯାଇଛି ପିଲାର ନାଁ। ତାପରେ ଆସିଲା ଆଡ୍ରେସ୍ ଡିଟେଲ୍ସ। ଆଡ୍ରେସ୍ ଆମର କ'ଣ, ଆମର ଯାହା ଆଡ୍ରେସ୍ ଥିବ, ଡୋର୍, ହାଉସ୍, ଆପାର୍ଟମେଣ୍ଟ ନମ୍ବର, ଆମର ଯାହା ଥିବ, ଯାହା ନମ୍ବର ମନେକର ସେଠି ଆମେ ଆପାର୍ଟମେଣ୍ଟ ନମ୍ବର ଦେଇଦେଲା। ଷ୍ଟ୍ରିଟ୍, ଆମର କେଉଁ ଇଏରେ ବିଲଙ୍ଗ କରୁଛୁ। ଦେଖନ୍ତୁ, ଷ୍ଟ୍ରିଟ୍ କ'ଣ, ଷ୍ଟ୍ରିଟ୍ ଆମେ ଦେଇଦେଲୁ। ତାପରେ ହେଉଛି ଭିଲେଜ୍, ଯାହା ଭିଲେଜ୍ ଆପଣଙ୍କର, ସେ ଭିଲେଜ୍ ନାଁଟି ଲେଖିଦେବେ। ତାପରେ ହେଲା ଡିଷ୍ଟ୍ରିକ୍ଟ, ଆମ ଡିଷ୍ଟ୍ରିକ୍ଟ ଯାହା ଆପଣ ସେଇ ଡିଷ୍ଟ୍ରିକ୍ଟ ଲେଖିଦେବେ। ଡିଷ୍ଟ୍ରିକ୍ଟ ଲେଖିଲା ପରେ ପିନ୍, ଆପଣଙ୍କର ଯାହା ପିନ୍ ଥିବ।
ପିନ୍ଟି ଦେଇଦେବେ। ତାପରେ ଦେଖୁଛି କମ୍ୟୁନିଟି ଆଡ୍ରେସ୍ ସହିତ ଇଏ ଆଡ୍ରେସ୍ ସହିତ ଇଏ ଆଡ୍ରେସ୍ ଆପଣଙ୍କର ସେମ୍ ଅଛି କି? ତାହେଲେ ଯଦି ସେମ୍ ଅଛି, ତାହେଲେ ଆପଣ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଇଏ ଯାହା ଆଡ୍ରେସ୍ ଆପଣ ଫିଲ୍ଅପ୍ କଲେ, ସେ ଆଡ୍ରେସ୍ଟି ଏଠି ସେମ୍ ନେଇଗଲା। ତାପରେ ଆସିଲା circle in which secondary school ଆପଣ ଓଡ଼ିଶା ହେଲା, year of passing school, select board, କେଉଁ ବୋର୍ଡ଼ରେ ଆପଣ ପାସ୍ କରି, ଯେଉଁ ବୋର୍ଡ଼ରେ ଆପଣ ପାସ୍ କରିଥିବେ, ସେଇ ବୋର୍ଡ଼ଟି ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆସିଲା ରେଜଲ୍ଟ। ରେଜଲ୍ଟ ଟାଇପ୍ରେ ଏଠି ଆପଣ ମାର୍କ, ମାର୍କ ପରେ ଆପଣଙ୍କର କେଉଁ ସବଜେକ୍ଟରେ କେତେ କ'ଣ ଅଛି ଦେଖନ୍ତୁ। ଫାଷ୍ଟ ଯେହେତୁ ଆସି ସବଜେକ୍ଟ ଆସିଛି, ଫାଷ୍ଟ ହେଉଛି ଫାଷ୍ଟ ଇଂଲିଶ। ଇଂଲିଶରେ ଏଇଠି ଦେଖନ୍ତୁ ସେକେଣ୍ଡ ଲାଙ୍ଗୁଏଜ୍, ଆମର ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ, ଇଂଲିଶ ଆମେ ଦେଇଦେଲୁ। ତାପରେ ଫାଷ୍ଟ ଲାଙ୍ଗୁଏଜ୍, ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ଓଡ଼ିଆ ଆମେ ଦେଇଦେଲୁ। ଓଡ଼ିଆରେ ଆମର ମାର୍କ ଦେଇଦେଲୁ, ଓଡ଼ିଆ ମାର୍କ ଦେଲେ। ମାଥମେଟିକ୍ସ, ମାଥମେଟିକ୍ସରେ ଯାହା ମାର୍କ ଥିବ ଆପଣ ଦେଇଦେବେ। ତାପରେ ସାଇନ୍ସ, ସାଇନ୍ସରେ ଯାହା ମାର୍କ ଥିବ ଆପଣଙ୍କର ଆପଣ ଦେଇଦେବେ। ତାପରେ ସୋସିଆଲ ସାଇନ୍ସ, ସୋସିଆଲ ସାଇନ୍ସରେ ଯାହା ମାର୍କ ଥିବ ଆପଣ ଦେଇଦେବେ। ତାପରେ ଆସିଲା ସିଲେକ୍ଟ ସବଜେକ୍ଟ। ସବଜେକ୍ଟ ମାନେ ଆପଣଙ୍କର ହେଉଛି ଥାର୍ଡ଼ ଲାଙ୍ଗୁଏଜ୍। ଥାର୍ଡ଼ ଲାଙ୍ଗୁଏଜ୍ ଆମର ଯେହେତୁ ସାଂସ୍କ୍ରିଟ ଥିଲା, ସାଂସ୍କ୍ରିଟ ଦେଇଦେଲି। ସାଂସ୍କ୍ରିଟରେ ଏତିକି ମାର୍କ ଦେଇଦେଲା। ତାପରେ ଆସିଲା save and continue. Save and continue ହେଇଗଲା ପରେ ଦେଖନ୍ତୁ, ଆମର ସବୁ ଡିଟେଲ୍ସ ଆସିଗଲା। ଆସିଗଲା ମାନେ କ'ଣ? ତାପରେ ଆସିଲା ଆମେ କେଉଁ ଡିଷ୍ଟ୍ରିକ୍ଟରେ ଏଇକ୍ଷଣିକା ଆପ୍ଲାଏ କରିବା। ଦେଖନ୍ତୁ, କେଉଁ ଡିଭିଜନ ପାଇଁ ଆମେ ଆପ୍ଲାଏ କରିବା, କେଉଁ ଡିଭିଜନ ଆମେ ଏখানে କେଉଁ ଡିଭିଜନ ପାଇଁ ଆପ୍ଲାଏ କରିବା। ଯେହେତୁ ଆମର ଓଡ଼ିଶାର ଯେକୌଣସି ଜିଲ୍ଲାରେ ଆମେ ଆପ୍ଲାଏ କରିପାରିବା, ଆମେ ଆପ୍ଲାଏ କରିବା। ଯେହେତୁ ଆମର କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ଡିଭିଜନ, ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ମୁଁ କ୍ଲିକ୍ କଲି। କେନ୍ଦ୍ରାପଡ଼ା ଡିଭିଜନ ଉପରେ, କେନ୍ଦ୍ରାପଡ଼ା ଡିଭିଜନ ଉପରେ ଦେଖନ୍ତୁ ଆସିଲା ଆମର ସବୁ ଡିଟେଲ୍ସ ଆସିଲା। ଦେଖନ୍ତୁ, ଫାଷ୍ଟ ଯେଉଁଟା ଦେଇଛି, ଫାଷ୍ଟ ଯେହେତୁ ଆମେ ଏଠାରେ ୱାନ୍ କ୍ଲିକ୍ ଯେଉଁଟା ଦେଖନ୍ତୁ, ଗୋଟି ଗୋଟି କରି ଦେଖନ୍ତୁ, କେଉଁଟା ମିସ୍ ନ କରିବେ। ଏଭଳିଆ ଆପଣ ତାର ଯେତେଟା ଫିଲ୍ଅପ୍ କରିବା ପାଇଁ ଥିବ, ଆପଣ ସବୁ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଯଦି ଦେଖନ୍ତୁ ଡିକ୍ଲାରେସନ୍, ଡିକ୍ଲାରେସନ୍ ଉପରେ ଆପଣ କ୍ଲିକ୍ କରିବେ। ଡିକ୍ଲାରେସନ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଆସିଗଲା ସବୁ। ତାପରେ ଆପଣ ସେଭ୍ ଆଣ୍ଡ ସେଭ୍ କରିଦେବେ। ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ ସକ୍ସେସଫୁଲ୍। ଏଠି ଆପ୍ଲିକେସନ୍ ଆପଣଙ୍କର ସେଭ୍ ସକ୍ସେସଫୁଲ୍ ହେଇଗଲା। ଦେଖନ୍ତୁ, ସକ୍ସେସ୍ ହେଇଗଲା ପରେ ଏଇଭଳିଆ ଆପଣଙ୍କ ପାଖରେ ଗୋଟେ ଇଣ୍ଟରଫେସ୍ ଆସିଯିବ ଯେ ଆପଣଙ୍କ ଟୋଟାଲ୍ ଡିଟେଲ୍ସ ସବୁ ଆସିବ। ଦେଖନ୍ତୁ, ତାପରେ ଆପଣ ସବୁ ଦେଖିଦେବେ। ଦେଖି ସାରିଲା ପରେ ଆପଣଙ୍କର ଏଇଠି ପ୍ରିଣ୍ଟ ଅଛି, ପ୍ରିଣ୍ଟଟି ମାରି ଫର୍ମଟିକୁ ଆପଣ ବାହାର କରିପାରିବେ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ।